ଦେବ ନୀତିକୁ ବିରୋଧ କରି ଏକ ଖବର ସରବରାହ ସଂସ୍ଥା କିଛି ଦିନ ତଳେ ଏକ ଖବର ପ୍ରକାଶ କରିଥିଲା। ଆଉ ଯାହାଫଳରେ ସ୍ଥାନୀୟ ଗ୍ରାମବାସୀମାନେ ଏହି ଖବରକୁ ବିରୋଧ କରି ଏକ ପ୍ରେସ ମିଟ କରିଛନ୍ତି। ଏପରି ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନ ଗୋକଳ ଗ୍ରାମରେ। ଏହି ଗ୍ରାମର କିଛି ଲୋକ ପ୍ରଭୁ ଶନିଦେବଙ୍କ ପୂଜା କରୁଥିବା ବେଳେ ଏହି ସ୍ଥାନରେ ପୋଲିସର ଚଢ଼ାଉ ସମ୍ପର୍କିତ ଖବର ବାହାରିଥିଲା। ତେଣୁ ଏହା କୌଣସି ସତ୍ୟ ନୁହେଁ କି ପୋଲିସ କୌଣସି ଆଧାରରେ ଘଟଣାସ୍ଥଳକୁ ଯାଇନାହିଁ। କିନ୍ତୁ ଉକ୍ତ ଖବର ସେ ଖବର ସଂସ୍ଥା କେଉଁଠୁ ପାଇଲା ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
କିନ୍ତୁ ମୋ ଛୁଆଟା ଯେହେତୁ ବହୁତ ଛୋଟ ପିଲା, ତାର କିଛି ସେ କହିପାରୁନି, ତା ଆଖିର ପ୍ରୋବ୍ଲେମ୍, ଖାଲି ଆଖି ଆଖି ହେଲା ନା ଡକ୍ଟରକୁ କି ତାର ଆଖିର ଟେଷ୍ଟ ପାଠ ପଢ଼ିନି। 3 ବର୍ଷର ପିଲା, କିଛି ପଢ଼ି ହେଉନା, କିଛି ଜାଣି ହେଉନି। ତେଣୁ ବାଟ ନ ପାଇକିରି ବାଧ୍ୟ ନିରୁପାୟ ହୋଇ ମୁଁ ଏଠିକି ବାବାଙ୍କ କତିକି ଏଠିକି ଆସିଲି। ବାବାଙ୍କ କତିକି ମୋ ସାଙ୍ଗ ଜଣେ ଭଦ୍ରକରେ ଅଛନ୍ତି, ସେ ଇଞ୍ଜିନିୟର, ତାଙ୍କର କ୍ୟାନ୍ସର ପେସେଣ୍ଟ 2 ଜଣ ଏଠିକି ଭଲ ହେଇଛନ୍ତି। ତାଙ୍କ ନିଜ ମାଆଙ୍କର ବି ମୁଣ୍ଡ ଦୋଷ ଥିଲା, ଯାହାକି ଏଠି ଆରୋଗ୍ୟ ହେଇଛନ୍ତି ଚାରିଥରରେ। ତାପରେ ସିଏ ମୋତେ କହିଲା ପରେ ମୁଁ କହିଲି, ଆମ ଘର ପାଖରେ ମୁଁ ଜାଣିନି। ନା ନାଇଁ, ଏମିତି ଅଛି, ତେମେ ଯାଆନ୍ତୁ। ମୁଁ ଆସିଲା ପରେ ଏଠି 6 ଥର ପରେ ମୋ ପୁଅର ଆଖିର ଯେଉଁ ପ୍ରୋବ୍ଲେମ୍ ଥିଲା, ଶନିବାର ଦିନ ମୁଁ ବି ଏଠିକି ଆସିଥିଲି, କାରଣ ମୋର 6 ଥର ହେଇଗଲା। ମୁଁ ବି ଆସିଥିଲି। ଆସିଲା ପରେ ନା ସେମିତି କିଛି ଛତ୍ରଭଙ୍ଗ ନାହିଁ, ସେ ଲୋକ ବି ଥିଲେ, ବାବା ଟ୍ରିଟମେଣ୍ଟ କରିକି ତାଙ୍କର ଯାଇଥିଲେ। ହେଲା, ସେ ବି କହିଲେ, ମାଇକିରେ ବି ଆନାଉନ୍ସ କଲେ, ଯେଉଁମାନେ ଫେରି ଯାଉଛନ୍ତି ସେମାନେ ମଙ୍ଗଳବାର ଦିନ ଆସନ୍ତୁ, ମୁଁ ଆଜି ରହିପାରୁନାହାନ୍ତି। ସେଥିପାଇଁ ଆମେ ଆସିଲୁ, ପୁଣି ଫେରିଗଲୁ। ନ୍ୟୁଜ୍ ଦେଖନ୍ତୁ, ବର୍ତ୍ତମାନ ବାଗେଶ୍ୱର ଧାମ ସରକାର ତାଙ୍କ ବିଷୟରେ ଯେମିତି ଅଛି, ସେମାନେ ମାନେ କିଛି ଲୋକ ଅଛନ୍ତି, ମାନେ କାହାର ଭଲ ବି ଚାହାନ୍ତିନି ନା ସମାଜରେ କିଛି ମଙ୍ଗଳ କରିବା, କେବଳ ସେମାନେ ନିନ୍ଦା ଆଉ ଅପପ୍ରଚାର ଛଡ଼ା ଆଉ ଅନ୍ୟ କିଛି ସେମାନେ ଜାଣନ୍ତି ନାହିଁ।
ଭକ୍ତମାନଙ୍କୁ ମୁଁ ଆଶ୍ୱାସନା କ'ଣ ଦେବି? ଭକ୍ତମାନେ ଓଲଟା ମୋତେ ଆଶ୍ୱସ୍ତିକର କଥା କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଧାନ ସହିତ ବାଳୁଙ୍ଗା ଅଟୋମେଟିକ୍ ଆସେ। ଏ ପ୍ରକାର କୁଚକ୍ରୀ ଗୋଷ୍ଠୀମାନଙ୍କର କୁଚକ୍ରାନ୍ତ। ବରଂ ଇଏ ନ୍ୟୁଜ୍ଟି ହେବା ପରେ ମୋ ପ୍ରତି ଭକ୍ତମାନଙ୍କର ଯେତିକି ଶ୍ରଦ୍ଧା ଭଲ ପାଇବା ଥିଲା, ତା ଆହୁରି 100% ବଢ଼ିଯାଇଛି ବୋଲି ମୁଁ ଅନୁଭବ କରୁଛି।
ଜଗତସିଂହପୁରରୁ ପ୍ରସନ୍ନ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।